ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker. Mobile phone addiction ଗୋଟେ ସାଧାରଣ ଜିନିଷ ଆଜି ହେଇଯାଇଛି। ଦୈନିକ ଆଭରେଜ 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, 10 ଘଣ୍ଟାରୁ ବି ଅଧିକ ଲୋକ ମୋବାଇଲକୁ ୟୁଜ୍ କରୁଛନ୍ତି। କିଛି ନା କିଛି ଘାଣ୍ଟୁଛନ୍ତି, ଘାଣ୍ଟୁଛନ୍ତି। ଜଣା ନାହିଁ ଫ୍ୟୁଚର କ'ଣ ହବ, ଜଣା ନାହିଁ ତାଙ୍କର ପ୍ରକୃତ ଜୀବନର ଲକ୍ଷ୍ୟ କ'ଣ, ଜଣା ନାହିଁ ତାଙ୍କୁ ପ୍ରକୃତ ଜୀବନରେ କ'ଣ କରିବା ପାଇଁ ହବ, କୁଆଡ଼ୁ ଖାଇବେ, କୁଆଡ଼ୁ ରହିବେ, କୁଆଡ଼ୁ ପଇସା ଆସିବ, ରୋଗରେ ପଡ଼ିଲେ କ'ଣ କରିବେ, ତାଙ୍କ ଫ୍ୟୁଚର ଦେଖାଯାଉନି। କିନ୍ତୁ ତାଙ୍କୁ ମୋବାଇଲ ଫୋନ ଦେଖାଯାଉଛି, ସୋସିଆଲ ମିଡ଼ିଆ ଦେଖାଯାଉଛି, ଇନଷ୍ଟାଗ୍ରାମ ଦେଖାଯାଉଛି, ରିଲ୍ସ ଦେଖାଯାଉଛି। ବହୁତ କିଛି ବିଚକ୍ଷଣ ଭଳି ଜିନିଷ ନୁହେଁ ୟାର, ଇଏ ହେଉଛି ଦିନର ସତ୍ୟତା। ଆଉ ୟାକୁ ଗୋଟେ କମନ ଆଉ ସାଧାରଣ ଜିନିଷ ଭାବୁଛନ୍ତି ଲୋକ, କିନ୍ତୁ ଇଏ ଜମା ବି ଜମା ବି ସାଧାରଣ ନୁହେଁ। ମନେ ରଖନ୍ତୁ, ଯଦି ଆପଣ କିମ୍ବା ଯିଏ ବି ଯଦି ମୋବାଇଲ ସହ ଏତେ ଆଡିକ୍ଟେଡ୍ ହେଇଯାଇଛି ଯେ ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଯଦି ମୋବାଇଲ ଚଲାଉଛନ୍ତି ନା, ଏ କଥାକୁ ଭଲ ଭାବରେ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ମୁଁ ଆଜି ଆପଣଙ୍କୁ ହିସାବ, ମ୍ୟାଥମେଟିକାଲ କାଲକୁଲେସନ ବତେଇବି, ପ୍ରକୃତରେ ଆପଣଙ୍କ ଜୀବନର କେତେ ବର୍ଷ, ଯଦି ଆପଣ 70 ବର୍ଷ ବଞ୍ଚୁଛନ୍ତି, ପ୍ରକୃତରେ କେତେ ବର୍ଷ ଏଇ ମୋବାଇଲ ସହ ହିଁ ବିତେଇବେ। ଜଣେ 70 ବର୍ଷ ବଞ୍ଚୁଛି, ତେବେ ସିଏ ପ୍ରକୃତରେ କେତେ ଦିନ ବଞ୍ଚୁଛି? 70 ଗୁଣ ଯଦି 365 ଦିନ କରିବେ, ତେବେ ସିଏ ବଞ୍ଚୁଛି 25,550 ଦିନ। କେତେ କମ୍ ଭଳି ଜଣାପଡୁଛି। ଯଦି ଆପଣ ବର୍ଷରେ ହିସାବ କରୁଛନ୍ତି, 70 ବର୍ଷ ବଞ୍ଚୁଛି, ତାକୁ ଗୋଟେ ନର୍ମାଲ ଲାଗୁଛି ଯେମିତି ବହୁତ ଲମ୍ବା ସମୟ, କିନ୍ତୁ ୟାକୁ ଯଦି ଦିନରେ କନଭର୍ଟ କରିଦେବେ ନା, ବଞ୍ଚୁଛି ଜଣେ ମଣିଷ, ସାଧାରଣ ମଣିଷ ବଞ୍ଚୁଛି 25,550 ଦିନ ମାତ୍ର। 25,000 ଟଙ୍କା ବହୁତ ଛୋଟ ଆମାଉଣ୍ଟ ଲାଗୁଛି ନା? ଇଏ ବି ଛୋଟ ଲାଗୁଛି। ପ୍ରକୃତ ଜୀବନ ବହୁତ ଛୋଟ ହିଁ। ଆଉ ଏଇ ଛୋଟ ଜୀବନ ଭିତରେ ଯଦି ଆପଣ ଗୋଟେ ଫାଲତୁ ଜିନିଷରେ, ଅନାବଶ୍ୟକ ଜିନିଷରେ, ମିଛ ଦୁନିଆରେ, ମିଛ ସୋସିଆଲ ମିଡିଆରେ ତାକୁ ସତ ଭାବିକି ଯଦି ତା ପଛରେ ହିଁ ଲାଗିଥିବେ, ତାକୁ ହିଁ ସବୁକିଛି ଭାବୁଥିବେ, ମୋବାଇଲକୁ ହିଁ ସବୁକିଛି, ମୋବାଇଲକୁ ହିଁ ଦୁନିଆ, ମୋବାଇଲକୁ ହିଁ ଜୀବନ ଭାବୁଥିବେ, ତେବେ ମାନନ୍ତୁ ଆପଣଙ୍କ ଜୀବନ ଗୋଟେ ନର୍କ ଡିରେକ୍ସନକୁ ଯିବ। ନର୍କ ଆପଣଙ୍କୁ ଲାଗୁନି, ତାକୁ ସେଇଆ ସ୍ୱର୍ଗ ଲାଗୁଛି ନା? ଏବେ ପ୍ରକୃତରେ ଆପଣ ନର୍କ ଦିଗକୁ ଯିବେ। ଇଏ ସତ୍ୟତା, ଆପଣଙ୍କ କଥା ନୁହେଁ, ସମସ୍ତଙ୍କ କଥା। 25,550 ଦିନ ଯଦି ବଞ୍ଚୁଛନ୍ତି, ତାକୁ ଯଦି ଆପଣ 24 ଗୁଣନ କରିବେ, ତେବେ କେତେ ଘଣ୍ଟା ଆପଣ ବଞ୍ଚୁଛନ୍ତି? 6,13,200 ଘଣ୍ଟା ଆପଣ ବଞ୍ଚିବେ। 6,13,200 ଘଣ୍ଟା ଆପଣ ବଞ୍ଚୁଛନ୍ତି। ତାକୁ ଯଦି ଆମେ 7 ଘଣ୍ଟାରେ ଡିଭାଇଡ କରିଦେବା, ମାନେ ଧରାଯାଉ ଆପଣ ଦିନକୁ ଏଭରେଜ 7 ଘଣ୍ଟା ମୋବାଇଲ ଚଲାଉଛନ୍ତି, ଯୋଉଟାକି 7 ଘଣ୍ଟାରୁ ଅଧିକ ହବ ଏଭରେଜ ଯଦି ଆପଣ ନିଜର ଦେଖିବେ ମୋବାଇଲ ସ୍କ୍ରିନ୍ ଟାଇମ୍। ଏବେ ଜଣାପଡ଼ିବନି ଆପଣଙ୍କୁ, ଲାଗୁଛି ଇଏ ହିଁ ଜୀବନ, ଇଏ ହିଁ ସ୍ୱର୍ଗ, ଇଏ ହିଁ ସବୁ କିଛି। ଯେତେବେଳେ ପ୍ରକୃତ ରିଏଲ ଦୁନିଆରେ, ପ୍ରକୃତ ଦୁନିଆରେ ଯେତେବେଳେ ଆପଣଙ୍କୁ ଅସୁବିଧା ହବ ନା, ଦେହ ଖରାପ ହବ, ଏଠି କୌଣସି କିଏ କ'ଣ ଗୋଟେ କହିଦବ, କାହାର କଥା ବହୁତ ଆଘାତ ଲାଗିବ, ସେତେବେଳେ ପ୍ରକୃତ ଦୁନିଆ କ'ଣ ଆପଣ ଜାଣିପାରିବେ। ଯୋଉ ଏବେ ମିଛ ଦୁନିଆରେ ହିଁ ସିଏ ଜିଉଛି ନା, ବଞ୍ଚୁଛି ନା, ବୁଝିପାରିବନି। ମିଛ ଦୁନିଆ କାହିଁକି କହୁଛି? କାହିଁକି ନା ସିଏ ସେଟାକୁ ସତ ଦୁନିଆ ଭାବି ନେଇଛି। ପ୍ରକୃତ ଦୁନିଆରେ 100% ଦେବା ପାଇଁ ହବ, ପ୍ରକୃତ ଦୁନିଆରେ କିଛି କରିବା ପାଇଁ ହବ, ତାପରେ ଯିବେ ହେଉଛି ଅନଲାଇନ ଦୁନିଆକୁ, ତାପରେ ଆପଣ କେତେ ମୋବାଇଲ ଚଲେଇବେ। କିନ୍ତୁ ପ୍ରକୃତ ଦୁନିଆରେ ଆପଣଙ୍କ ଅସ୍ତିତ୍ୱ ଥିବା ଦରକାର, ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କ ସହ କଥା ହେବା ଦରକାର, ତାଙ୍କ ସହ ସମୟ ବିତେଇବା ଦରକାର, ତାପରେ ଆପଣ ମୋବାଇଲ ଚଲାନ୍ତୁ। ତେବେ 87,600 ଘଣ୍ଟା ହେଉଛି, ସେତିକି ଘଣ୍ଟା ଆପଣ ମୋବାଇଲକୁ ଦେଇଦେଲେ। 87,600 ଘଣ୍ଟା ଆପଣ ମୋବାଇଲକୁ ଦେଇଦେଲେ। ମନେ ରଖନ୍ତୁ ଏଇଟା, 87,600 ଘଣ୍ଟା ଆପଣ ମୋବାଇଲକୁ ଦେଇଦେଲେ। ସେଇଥିରେ ଯଦି ଆମେ 24 ହରଣ କରିବା, ଆମେ ପାଇଯିବା କେତେ ଦିନ ଆମେ ମୋବାଇଲକୁ ଦେଲେ। 87,600 ଘଣ୍ଟା, ମନେ ରଖନ୍ତୁ, ଆମେ ବଞ୍ଚୁଥିଲେ କେତେ ଦିନ ନା 6,13,200, 6,13,200 ଘଣ୍ଟା ଆମେ ବଞ୍ଚୁଛେ। ସେଇଠୁ ଆମେ 87,600 ଘଣ୍ଟା ମୋବାଇଲକୁ ଦେଇଦେଲେ। ସ୍ପେଶିଆଲି ମୋବାଇଲକୁ, ମାନେ ମୋବାଇଲର ଗୁରୁତ୍ୱ ଦେଖୁଛନ୍ତି ନା କେତେ? ମା ବାପାଙ୍କ ସହ କିମ୍ବା ଆପଣଙ୍କ ଛୁଆଙ୍କ ସହ ବି ଆମେ ଏତେ ସମୟ ଦଉନଥିବା ବୋଧହୁଏ। ଯଦି ଆମେ ଦିନରେ କନଭର୍ଟ କରିବା, 24 ହରଣ କରିଦେବା, ତେବେ ହବ 3650, 3650 ଦିନ। ଆମେ ବଞ୍ଚୁଥିଲେ କେତେ କି 25,550 ଦିନରୁ 3650 ଦିନ, ଛୋଟ ଆମାଉଣ୍ଟ ନୁହେଁ। ଆଉ ଏଇଟା ମୁଁ ମିନିମମ୍ 7 ଘଣ୍ଟା ଧରିଛି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଲୋକଙ୍କର ସ୍କ୍ରିନ୍ ଟାଇମ୍ ଯାଉଛି। ଭାବନ୍ତୁ କେତେ ବଡ଼ କ୍ୱେଶ୍ଚନ ମାର୍କ। ଭାବନ୍ତୁ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଏ ଭିଡ଼ିଓକୁ ଦେଖିବା ଦରକାର, ପ୍ରତ୍ୟେକ ଯୁବା ଏ ଭିଡ଼ିଓକୁ ଦେଖିବା ଦରକାର, ପ୍ରତ୍ୟେକ ପରିବାର ବାପା ମା ଭାଇ ଭଉଣୀ ସମସ୍ତେ ଦେଖିବା ଦରକାର। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। 24 ଯଦି ଆପଣ ହରଣ କରୁଛନ୍ତି, 3650, ଏତିକି ଦିନ ଆପଣଙ୍କର ଚାଲି ଯାଉଛି। 25,550ରୁ 3650 ଚାଲିଗଲା। ଏବେ ଯଦି ୟାକୁ 3650କୁ ଯଦି ଆମେ ବର୍ଷରେ କନଭର୍ଟ କରିବା, 3650 ଦିନ କିଏ ନେଲା? ମୋବାଇଲ ନେଲା। ୟାକୁ ବର୍ଷରେ ଯଦି କନଭର୍ଟ କରିବେ, 365 ହରଣ କରିଦିଅନ୍ତୁ, 10 ବର୍ଷ ହେଉଛି। ମାନେ ଆପଣଙ୍କ 70 ବର୍ଷ ଜୀବନର 10 ବର୍ଷ ମୋବାଇଲ ନେଇଯାଉଛି। 7 ଘଣ୍ଟା ମୋବାଇଲ ଚଲେଇଲେ, ଏଭରେଜ ଧରୁଛି 7 ଘଣ୍ଟା ଧରାଯାଉ ମୋବାଇଲ ଚଲେଇଲେ, ତାପରେ ଯେତେବେଳେ ମୋବାଇଲ ଆପଣଙ୍କର ପାଖରେ ରହୁନି, ମନ ମୋବାଇଲରେ ରହୁଛି, ମନ ସୋସିଆଲ ମିଡିଆରେ ଉଡୁଛି, ମନ ସିଏ ଲାଇକ୍ କଲାନି, ସିଏ କମେଣ୍ଟ କଲାନି, ସିଏ କାହିଁକି ମୋତେ ରିପ୍ଲାଏ ଦେଲାନି, ସିଏ କାହିଁକି ମୋ ମେସେଜକୁ ଆଜି ପର୍ଯ୍ୟନ୍ତ ସିନ୍ କରିନି, ସିଏ କ'ଣ, ସେ ଭ୍ଲଗର କ'ଣ କଲା, ସେ ସେଲିବ୍ରିଟି କ୍ୟାଡ଼େ ଗଲା, ସେ ଇଏ କ୍ୟାଡ଼େ ଗଲା, ସିଏ କ୍ୟାଡ଼େ ଗଲା, ଯୋଉଟା ଆପଣ ଦେଖୁଛନ୍ତି ମୋବାଇଲ ଦୁନିଆରେ, ତା ବିଷୟରେ କଥା ଭାବୁଛନ୍ତି। ପ୍ରକୃତ ଦୁନିଆ କଥା, ଆପଣ ଯାହା କରୁଛନ୍ତି, ଆପଣଙ୍କର ଯାହା କାମ, ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ଆପଣଙ୍କର ପିଲା, ଆପଣଙ୍କର ଛୁଆ, ଆପଣଙ୍କର ବାପା ମା, ସ୍ତ୍ରୀ, ତାଙ୍କ କଥା କେତେ ସମୟ ଭାବୁଛନ୍ତି? ତାଙ୍କ କଥା କେତେ ସମୟ ଭାବୁଛନ୍ତି? ଆଉ ମୋବାଇଲରେ ଯାହାକୁ ଦେଖୁଛନ୍ତି ତାଙ୍କ କଥା କେତେ ସମୟ ଭାବୁଛନ୍ତି? କୁହନ୍ତୁ, ଏଠି କ୍ୱେଶ୍ଚନ ମାର୍କ। 7 ଘଣ୍ଟା ତ ମୋବାଇଲ ଚଲେଇଲେ, ତାପର ଥିଙ୍କିଂ ବି କୋଉଠି ରହୁଛି? ମାନେ ପ୍ରକୃତରେ ଦେଖିବା ପାଇଁ ଗଲେ ଆମେ ଯୋଉ ବଞ୍ଚୁଛେ ନା, ବହୁତ ହି ଘଣ୍ଟା ଏଇ ଇଣ୍ଟରନେଟ, ଏଇ ମୋବାଇଲ ନେଇଯାଉଛି।
ତେବେ ଭାବନ୍ତୁ, ଯଦି 70 ବର୍ଷ ବଞ୍ଚିବେ, 10 ବର୍ଷ ମୋବାଇଲ ନେଇଗଲା, କେବେ ଇମାଜିନ୍ କରୁଛନ୍ତି? ଆଜି ସିନା ଆପଣ ଚଲେଇ ଦେଉଛନ୍ତି, ଆଜି ଭାବୁଛନ୍ତି ଓ ଆଜି ତ ଟିକେ ଗେମ୍ ଖେଳିଦେବା, ଆଜି ତ ହ୍ୱାଟ୍ସଆପ୍ରେ ଟିକେ ଚାଟିଂ କରିଦେବା। କ'ଣ ଚାଟିଂ କରିଦେଲେ କ'ଣଟା ହେଇଯିବ? ଆଜି କରିଦେଉଛନ୍ତି, କାଲି ସେଇ ଆପଣଙ୍କୁ ସେଇ ଜିନିଷ ଖୁସି ଦେଉଛି କି? ସେଟା କରିସାରିଲା ପରେ ଆପଣଙ୍କୁ ଖୁସି ଲାଗୁଛି କି? ଗେମ୍ଟା ଖେଳି ସାରିଲା ପରେ ଆପଣଙ୍କୁ ଖୁସି ଲାଗୁଛି କି? ଚାଟିଂଟା କାହା ସାଙ୍ଗରେ କରିସାରିଲା ପରେ ଖୁସି ଲାଗୁଛି କି? ରିଲ୍ସ ଘଣ୍ଟା ଘଣ୍ଟା ଘାଣ୍ଟି ସାରିଲା ପରେ ବି ଆପଣଙ୍କ ମନକୁ ଶାନ୍ତି ମିଳୁଛି କି? ଖୁସି ପାଉଛନ୍ତି କି? ସାଟିସ୍ଫ୍ୟାକ୍ସନ ଆସୁଛି କି ଭିତରୁ? ନା ଆପଣ ଆହୁରି ବିରକ୍ତି ଲାଭ କରୁଛନ୍ତି, ଆପଣଙ୍କୁ ଜମା ବି ସାଟିସ୍ଫାଇ ହଉନାହାନ୍ତି, ଆପଣଙ୍କୁ ଲାଗୁଛି ଯେ ମୁଁ ତ କିଛି କରୁନି, ଆପଣଙ୍କୁ ଅସ୍ୱସ୍ତି ଲାଗୁଛି। ଯଦି ଆପଣଙ୍କୁ ଅସ୍ୱସ୍ତି ଲାଗୁଛି, ଯଦି ଆପଣଙ୍କୁ ଭଲ ଲାଗୁନି, ତେବେ ସେ ଜିନିଷ କରୁଛନ୍ତି କ'ଣ ପାଇଁ? କରୁଛନ୍ତି କ'ଣ ପାଇଁ? ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ସେଇଠି ବସାନ୍ତୁ। ପ୍ରକୃତରେ ମୁଁ କରୁଛି କ'ଣ ପାଇଁ? ରିଲ୍ସ ଦେଖୁଛି କ'ଣ ପାଇଁ? ୟା ତା ପ୍ରୋଫାଇଲ ଘାଣ୍ଟୁଛି କ'ଣ ପାଇଁ? ୟା ତା ଫଟୋ ଦେଖୁଛି କ'ଣ ପାଇଁ? ଲାଇକ୍ କରୁଛି କ'ଣ ପାଇଁ? ସବୁବେଳେ ଲୋକଙ୍କ କଥା ଚିନ୍ତା କରୁଛି କ'ଣ ପାଇଁ? ନିଜ କଥା ଟିକେ ଚିନ୍ତା କରୁଛନ୍ତି? ନିଜକୁ କିଏ ଦେଖିବ, ନିଜକୁ କିଏ ଲାଇକ୍ କରିବ, ନିଜ କଥା ନିଜେ ଆପଣ ନିଜେ ଆଉ କାହା କାମରେ ଆସିପାରିବେ ତା କଥା କେବେ ଭାବିଛନ୍ତି? ଆପଣ ଦିନରେ କନଭର୍ଟ କରିବେ 3650 ଦିନ, ତାକୁ ଯଦି ବର୍ଷରେ କନଭର୍ଟ କରିବେ 10 ବର୍ଷ, ମାନେ ଏତିକି ଦିନ ଆପଣଙ୍କର ମୋବାଇଲ ନେଉଛି। ଜଷ୍ଟ ଥିଙ୍କ, ଭାବନ୍ତୁ, ପ୍ରକୃତରେ ଭାବନ୍ତୁ, ପ୍ରକୃତରେ କୋଉ ରେଟ୍ରେ ମୋବାଇଲ ଆମ ଲାଇଫକୁ କବ୍ଜା କରିନେଇଛି, ଆମ କଣ୍ଟ୍ରୋଲକୁ କବ୍ଜା କରିନେଇଛି, ଆମ ମନକୁ କବ୍ଜା କରିନେଇଛି। ଆମର ଯେଉଁ କାପାସିଟି ଅଛି ନା, ବିବେକ ଯେଉଁ ଅଛି ନା, ଆମର ଯେଉଁ ଗୋଟେ ସିଷ୍ଟମ ଅଛି, କନସିୟସନେସ୍ ଅଛି ନା, ଆମେ ଜାଣିପାରୁଛୁ କ'ଣ ହେଉଛି କ'ଣ ନାହିଁ, ସେଇ କଣ୍ଟ୍ରୋଲଟା ମୋବାଇଲ ବହୁତ ଆମ ହାତରୁ ଛଡ଼େଇ ନେଇଯାଇଛି। ଆମେ ଯେତେବେଳେ ମୋବାଇଲ ଚଲାଉଛୁ ଜାଣିପାରୁନା କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଆମେ ଯାଉଛେ, କାହାକୁ ଦେଖୁଛେ କାହାକୁ ନାହିଁ, ମନ କେତେବେଳେ ଏଠୁ ସେଠି ଚାଲି ଯାଉଛି, ସେଠୁ କୋଉଠି ଚାଲି ଯାଉଛି ଜଣା ପଡ଼ୁନି, ଆମେ ନିଜେ ବି ବୁଝିପାରୁନା। ଶୋଇଥିବା ସମୟରେ ବି ସେଇ ଚିନ୍ତା ଆସୁଛି, କାହିଁକି ଦିନ ସାରା ଆମେ ଯାହା କରିଥାଉ ସେଇ ରିଲେଟେଡ୍ ହିଁ ଚିନ୍ତା ଆସିବ, ସେଇ ରିଲେଟେଡ୍ ହିଁ ଆମ ମାଇଣ୍ଡରେ ଘୁରି ବୁଲୁଥିବ। ଇଏ ଭାବନ୍ତୁ କେତେ ଖତରନାକ ଜିନିଷ, କେତେ ଖତରନାକ ଜିନିଷ ମୋବାଇଲ। ଦେଖନ୍ତୁ, କମାନ୍ତୁ କମାନ୍ତୁ, ପ୍ରକୃତରେ ରିଏଲ ଦୁନିଆ ସହ କନେକ୍ଟ କରନ୍ତୁ। ମୋବାଇଲରେ ବି ଯଦି କନେକ୍ସନ କରୁଛନ୍ତି, ଯେଉଁମାନଙ୍କୁ ଦେଖିଲେ ପ୍ରକୃତରେ ଆପଣ ଗ୍ରୋ କରିପାରିବେ ତାଙ୍କୁ ଦେଖନ୍ତୁ, ତାଙ୍କ ସହ କଥା ହୁଅନ୍ତୁ, ତାଙ୍କ ସହ ଚାଟ୍ କରନ୍ତୁ, ତାଙ୍କର ପ୍ରୋଫାଇଲ ଦେଖନ୍ତୁ, ତାଙ୍କର ଫଟୋ ଦେଖନ୍ତୁ, ଇନ୍ସପାୟାର ହୁଅନ୍ତୁ। ଯାହାକୁ ଦେଖିଲେ ଆପଣ ମୋଟିଭେଟ୍ ହୁଅନ୍ତି, ଇନ୍ସପାୟାର୍ଡ ହୁଅନ୍ତି ଲାଇଫରେ କିଛି କରିବା ପାଇଁ, ତାଙ୍କୁ ଦେଖନ୍ତୁ, କେହି ମନା କରୁନାହାନ୍ତି। ତାଙ୍କ ଭିଡ଼ିଓ ଦେଖନ୍ତୁ, ଯାହାଙ୍କ ଭିଡ଼ିଓ ଦେଖିଲେ ଆପଣଙ୍କ ଜୀବନରେ ଗୋଟେ ପଜିଟିଭିଟି ଆସେ, ତାଙ୍କୁ ଦେଖନ୍ତୁ। ଇଏ ହବ ମୋବାଇଲର ସଦୁପଯୋଗ। ଆଉ ଏମିତି କଲା ମାନେ ମୋବାଇଲ ସ୍କ୍ରିନ୍ ଟାଇମ୍ କମିଯିବ। ଜୀବନରେ ଆଗକୁ ବଢ଼ିବା ପାଇଁ ଏଇ ମୋବାଇଲ ହେଉଛି ଗୋଟେ ରାସ୍ତା, ମୋବାଇଲ ଜୀବନ ନୁହେଁ। ମୋବାଇଲ ହେଉଛି ଗୋଟେ ରାସ୍ତା, ମୋବାଇଲ ଜୀବନ ନୁହେଁ। ୟାକୁ ଜୀବନ ଭାବନ୍ତୁନି, ୟାକୁ ରାସ୍ତା ଭାବନ୍ତୁ। ଗାଡ଼ିରେ ଗୋଟେ ଯାଉଛନ୍ତି, ସେ ଗାଡ଼ିଟା ଆପଣଙ୍କର ଘର ନୁହେଁ, ଗାଡ଼ିଟା ମାଧ୍ୟମ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଯିବା ପାଇଁ। ଗାଡ଼ି is not your home. ଗାଡ଼ି ଡେଷ୍ଟିନେସନ ନୁହେଁ, ମୋବାଇଲ ଡେଷ୍ଟିନେସନ ନୁହେଁ, ମୋବାଇଲ ଜୀବନ ନୁହେଁ। ଆଶା କରିବି ବହୁତ କିଛି ଥଟ୍ ପ୍ରୋସେସ୍, ବହୁତ କିଛି ଜିନିଷ ଆପଣ ଏ ଭିଡ଼ିଓରେ କ୍ଲିଅର ଦେଖିପାରୁଥିବେ। ଏହାକୁ ସେୟାର କରିବେ ଯେଉଁମାନଙ୍କୁ ସେୟାର କରିବା ଦରକାର, ଯେଉଁମାନଙ୍କୁ ସେୟାର କଲେ ତାଙ୍କର ଚେତନ ଅବସ୍ଥା ପ୍ରକୃତରେ ଜାଗ୍ରତ ହେବ, ପ୍ରକୃତରେ ସେମାନେ ଜାଣିପାରିବେ କ'ଣ କରୁଛନ୍ତି। ଆଉ ୟୁବା, ଖାସ କରିକି ୟୁବା ଷ୍ଟୁଡେଣ୍ଟ ମାନେ ୟାକୁ ଦେଖନ୍ତୁ, ପ୍ରକୃତରେ ବୁଝନ୍ତୁ ପ୍ରକୃତରେ କ'ଣ ଚାଲିଛି। ଗୋଟେ ଦିନରେ ଆପଣଙ୍କର ସ୍ମାର୍ଟଫୋନ୍ କେତେଥର ଅନଲକ୍ ହେଉଛି ଲକ୍ ହେଉଛି ଥରେ ହିସାବ କରିଛନ୍ତି? ପାଖାପାଖି 100 ଥର। ଭାବନ୍ତୁ ଯଦି ଆପଣଙ୍କର ଦିନରେ 100 ଥର ଟପ୍ ଟପ୍ ମାନେ ମୋବାଇଲ ସ୍କ୍ରିନ୍ ଅନ୍ ହେଲା ଅଫ୍ ହେଲା, ଅନ୍ ହେଲା ଅଫ୍ ହେଲା 100 ଥର, ତେବେ ସପ୍ତାହକୁ ହେଉଛି 700 ଥର। ମାସକୁ କେତେ ହେଉଛି ଆଉ ବର୍ଷକୁ କେତେ ହେଉଛି ହିସାବ କରନ୍ତୁ। ମାସକୁ କେତେ ହେଉଛି, ବର୍ଷକୁ କେତେ ହେଉଛି। ଲାର୍ଜ ନମ୍ବର ଆପଣଙ୍କର ମୋବାଇଲ ସ୍କ୍ରିନ୍ ଅନ୍ ହେଉଛି ଅଫ୍ ହେଉଛି, ଲାର୍ଜ ନମ୍ବର, ବିରାଟ, ଏତେ ଥର ଏତେ ଥର କିଭଳି ଭାବରେ କବ୍ଜା କରିଛି ଦେଖୁଛନ୍ତି। ଆଉ ଖୁସି ହେଇପାରିବେନି କେବେ ବି ମୋବାଇଲ ଏଇଭଳି ଚଲେଇକି, କେବେ ବି ଖୁସି ହେଇପାରିବେନି, ଇଏ ମନେ ରଖନ୍ତୁ। ମୋବାଇଲ ଚଲେଇକି କେବେ ବି ଖୁସି ହେଇପାରିବେନି। ଆପଣଙ୍କୁ ମୋବାଇଲକୁ ୟୁଜ୍ କରିବା ପାଇଁ ହେବ ଖୁସିକୁ ପାଇବା ପାଇଁ, କିନ୍ତୁ ମୋବାଇଲ ହିଁ ଖୁସି ନୁହେଁ। ସ୍କ୍ରିନ୍ ଟାଇମ୍ କମାନ୍ତୁ, ଯେଉଁଗୁଡ଼ା ଦରକାର ସେ ଜିନିଷ ଦେଖନ୍ତୁ, ନୋଟିଫିକେସନ୍ ଅଫ୍ କରନ୍ତୁ, ନହେଲେ ଏ ମୋବାଇଲ ଆପଣଙ୍କ ଲାଇଫକୁ ଗୋଟେ ନର୍କ ବନେଇଦେବ। ଜୀବନ ଶେଷ ବେଳେ ଯେତେବେଳେ ଆପଣ ମରିବା ପାଇଁ ଯାଉଥିବେ ନା, ସେତେବେଳେ ଆପଣ ମନେ ପକେଇବେ, ଆରେ ମୁଁ ତ ମୋବାଇଲ ଚଲେଇ ଚଲେଇ ହିଁ ମରିଗଲି କି, ମୁଁ ଇଣ୍ଟରନେଟ୍ ଦୁନିଆରେ ହିଁ ହଜି ଯାଇଥିଲି କି, ମୋ ଦିନ ସରିଗଲା, ଆଜି ମୁଁ ମରିବା ପାଇଁ ଯାଉଛି, ମୋ ଆଖପାଖ, ମୋ ପ୍ରକୃତି, ମୋ ନିଜ ଲୋକ ତାଙ୍କୁ ତ ମୁଁ ଭୁଲି ଯାଇଛି, ମୁଁ ତ ମୋବାଇଲ ଚଲାଉଥିଲି, ମୋତେ ବହୁତ କିଛି କାମ କରିବାର ଥିଲା କିନ୍ତୁ ମୁଁ ତ କରିନି, ମୁଁ ତ ମୋବାଇଲ ଚଲାଉଥିଲି। ଏଇଭଳି କହିବା ପାଇଁ ଭଲ ଲାଗିବ କି? ଭଲ ଲାଗିବନି ନା। ତେବେ ଆଜିଠୁ ଘଣ୍ଟା ପାଖରେ ରଖନ୍ତୁ, ପୁରା ଫୋକସର ସହକାରେ ନିଜ କାମ କରନ୍ତୁ, ଆଉ ଏ ମୋବାଇଲକୁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ଠିକ୍ ୱେରେ ୟୁଜ୍ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, କିନ୍ତୁ ଲିମିଟରେ କରନ୍ତୁ। ଆଶା କରୁଛି ବହୁତ କିଛି ଶିଖିଥିବେ, ଆଖି ଖୋଲି ଯାଇଥିବ, ଦିମାଗ ଖୋଲି ଯାଇଥିବ।
କମେଣ୍ଟ କରନ୍ତୁ ପ୍ରକୃତରେ କ'ଣ କମେଣ୍ଟ କରିବା ପାଇଁ ଚାହାନ୍ତି। କଥା ହେବା ପାଇଁ ଚାହୁଁଥିଲେ ଇନଷ୍ଟାଗ୍ରାମର ଲିଙ୍କ ଅଛି ୟାର ଡେସ୍କ୍ରିପସନରେ, ସେଠି ଯାଇକି କ୍ଲିକ୍ କରନ୍ତୁ, ମୋତେ ମେସେଜ କରନ୍ତୁ, କଥା ହେଇଯିବା। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଯେଉଁମାନଙ୍କୁ ଏ ଜିନିଷ ସେୟାର କରିବା ଦରକାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।